ଅଣ୍ଟାଏ ପାଣି ଯାଇ ବି ପଶି ଯାଇଛନ୍ତି। ତାପରେ ବି ମୁଁ ତାଙ୍କୁ ମନା କରୁଛି, ଆରେ ବାହାରିଆ ବାହାରିଆ। ସିଏ ତାପରେ କହୁଛନ୍ତି, ନା ମୁଁ ବାହାରି ଆସିବି। ଆଉ ଥରେ ଯେଉଁ ବୁଡ଼ିଗଲେ ଆଉ ବାହାରିଲେନି।
ତାର ଦିପଟ ଯାକ ଗୁମ୍ଫା ଅଛି।
ମୋତେ ଦୁଇ ପ୍ରକାର ଡାଉଟ୍ ଲାଗୁଛି। ସେ ଯେଉଁ ଦୋଲରେ ଲାଗିକି ଯେଉଁ ଦୋଲ ସଫା ହେଲା, ହୁଏତ ସେ ଦୋଲ ସାଙ୍ଗରେ ସେ ଭାସି ଯାଇପାରନ୍ତି, କିମ୍ବା ପାଣି ଟିକେ ବେଶୀ ଥିଲା, ହୁଏତ ସେ ଭିତରକୁ ଚାଲି ଯାଇପାରନ୍ତି। ସେଇ ଯେଉଁ ଭିତରେ ଟିକେ ଗଭୀର ଅଛି ତ।
ନିଖୋଜ ଏଥିପାଇଁ କୁହାଯାଉଛି, ଆପଣ ଦେଖୁଥିବେ ଗତକାଲିର ଘଟଣା, ଭୁବନେଶ୍ୱର ବାଣୀବିହାର ପାଖରେ ଥିବା ଏକ ମୁକୁଳା ଡ୍ରେନ୍ରେ ଜଣେ ଲୋକ ଯିଏକି ସେ କାଚ ପ୍ଲାଷ୍ଟିକ୍ ଗୋଟଉଥିଲେ ଏବଂ ହଠାତ୍ ତାଙ୍କର ଗୋଡ଼ ଖସିବା ଫଳରୁ ସେ ନିଖୋଜ ହେଇଯାଇଛନ୍ତି। ଏମିତିକି ଫାୟାର ଟିମ୍ ଆସି ଖୋଜାଖୋଜି କରିଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଖୋଜାଖୋଜି କରିଛି, କିନ୍ତୁ ତାକୁ ପାଇନାହାନ୍ତି। ପ୍ରଥମେ ମୁଁ କହିବି, ଦେଖନ୍ତୁ, ଏ ଚିତ୍ର ଆଜିର ନୁହେଁ। ଆପଣ ଦେଖନ୍ତୁ, ଲଗାତାର 10-12 ବର୍ଷ ହେବ ଏମିତି ମୁକୁଳା ଡ୍ରେନ୍ରେ ଗୋଟିଏ ଗୋଟେ କରିକି ଲୋକ ଖସୁଛନ୍ତି। ପ୍ରଥମେ ଯଦି ଦେଖିବା ଆମେ ଏୟାରପୋର୍ଟ ରୋଡ଼, ସେଠି ମଧ୍ୟ ଦେଖୁଥିବେ କେମିତି ଗୋଟେ ପିଲା ସାଇକେଲରେ ପାସ୍ କଲାବେଳେ ସେ ଖସି ଯାଇଥିଲା ଏବଂ ସେ ମଧ୍ୟ ନିଖୋଜ ହେଇଥିଲା। ତାପରେ ଦେଖିବା 6 ନମ୍ବର ପାଖରେ ଯେଉଁ ଡ୍ରେନ୍, ସେଠି ମଧ୍ୟ ସେଇ ଏକା ଅବସ୍ଥା ହେଇଥିଲା। ଖାଲି ସେତିକି ନୁହେଁ, ସୈନିକ ସ୍କୁଲ ପାଖରେ ଗୋଟେ ମୁକୁଳା ଡ୍ରେନ୍ ଥିଲା, ଯାହାଫଳରେ ଜଣେ ବୃଦ୍ଧ ଲୋକ ଯାଉ ଯାଉ ଖସି ପଡ଼ିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର 3 ନମ୍ବର ମାଳିସାହି ପାଖରେ ମଧ୍ୟ ଗୋଟେ ପିଲା ଡଙ୍ଗା ଭସଉ ଭସଉ ସେ ଭାସି ଯାଇଥିଲା, ଯେଉଁଟା ମିଳିଥିଲା ଯାଇକି ଝାରପଡ଼ାରେ। ତାପରେ ଏବେ ପୁଣି ଏ ବର୍ଷ ସେମିତି ଗୋଟେ ଦୁଃଖଦ ଖବର ଶୁଣିବାକୁ ମିଳିଛି କି ଡ୍ରେନ୍ ଭିତରେ ସେ ଜରି ଗୋଟଉଥିଲେ। ମୁଁ କହିବି କ୍ୟାମେରା ପର୍ସନ ବିଶ୍ୱକୁ ଦେଖେଇବେ ଏ ଚିତ୍ର। ଦେଖନ୍ତୁ, ଇଏ ହେଉଛି ବାଣୀବିହାରର ଯେଉଁ ଛକ, ସେଇଠିକାର ଯେଉଁ ମୁକୁଳା ଡ୍ରେନ୍। ଇଏ ମୁକୁଳା ଡ୍ରେନ୍ ଦେଖନ୍ତୁ କେମିତି ତରବର ଭାବରେ କାମ ଚାଲିଛି। ଆମ ପାଖରେ ଏମିତି ଭିଡ଼ିଓ ମଧ୍ୟ ଅଛି, ଯେଉଁଟା ଦେଖିବେ କି କେମିତି ତରବର ଭାବରେ ଏଠି କାମ ଚାଲିଛି, ଏଥିପାଇଁ କି କାଳେ ସରକାରଙ୍କ ନଜର ପଡ଼ିଯିବ କି। ଇଏ ଯେଉଁ ରୋଡ଼ ଦେଖାଉଛନ୍ତି, ଏଟା ହେଉଛି ନ୍ୟାସନାଲ୍ ହାଇୱେ, ତା ଜାତୀୟ ରାଜପଥ। ଏ ଜାତୀୟ ରାଜପଥ ମୁକୁଳା ଥିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମ ଆସିଲେ ସମସ୍ତଙ୍କ ନଜର ପଡ଼ିଲା, ତରବରିଆ ଭାବରେ ଏଠି ବାଉଁଶ ବାନ୍ଧିଦେଲେ ଏବଂ ତାପରେ ଟିଣ ବାନ୍ଧିଛନ୍ତି। ଏବେ ବି ଦେଖନ୍ତୁ ତାଙ୍କ କାମ ଚାଲିଛି। ତେଣୁ ପ୍ରଶାସନ ଭୟ କି କାଳେ କିଏ ଦେଖିଦେବେ କି, କାଳେ କ'ଣ ପ୍ରଚାର ହେଇଯିବ କି। କିନ୍ତୁ ଦେଖନ୍ତୁ, ଏଠି ସିନା ସେ ଭାସିଗଲେ, କିନ୍ତୁ ନ୍ୟାସନାଲ୍ ହାଇୱେରେ ହଜାର ଗାଡ଼ି ଯିବା ଆସିବା କରୁଛି, ହଜାର ଲୋକ ଯିବା ଆସିବା କରୁଛନ୍ତି, କାଳେ କି ଅନ୍ଧାରରେ ନ ଖସିଯିବେ, ଏଇଟା କ'ଣ କହିହେବ କି? ତେଣୁକରି ଦେଖନ୍ତୁ ତରବରିଆ ଭାବରେ ପ୍ରଶାସନ କେମିତି ଦାୟିତ୍ୱ ନେଇକି ଗୋଟେ ବାଉଁଶ ଦୁଇଟା ବାନ୍ଧିକି ତା ଉପରେ ତାକୁ ଟିଣ ପକାଇ ଦେଇଛି, ଯେମିତି ସେ ନିଜେ ନିଜର ଦୋଷ ଛଡ଼େଇ ଦେବେ। ପ୍ରଥମେ ମୁଁ ଦେଖାଉଛି, ଇଏ ହେଉଛି ସେଇ ଡ୍ରେନ୍। ଦେଖନ୍ତୁ, ଏ ଯେଉଁ ଅଳିଆ ଗଦା ଦେଖାଯାଉଛି, ଏଇ ଅଳିଆ ଗଦା ପାଖରେ ଅନିଲ ନାମକ ଜଣେ ଯୁବକ ଯିଏକି ଗୋଟଉଥିଲେ ବୋତଲ, ଏବଂ ଏପଟେ ବୋତଲ ଗୋଟଉଥିଲା ବେଳେ ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ସାଙ୍ଗ ଆସିଥିଲେ। ସେ ମଧ୍ୟ କାଲି ଏପଟେ, ମୁଁ ବିଶ୍ୱ କହିବି ଦେଖେଇବେ, ଏ ଯେଉଁ ଗାଧଉଥିଲେ ଏପଟ ସାଇଡ଼୍ରେ ଯେତେବେଳେ ସେ ଲୋକ ଗାଧଉଥିଲେ, ତାଙ୍କ ସାଙ୍ଗ ଗାଧଉଥିଲେ, ଏପଟେ ଅନିଲ ବୋତଲ ଗୋଟଉଥିଲେ ଏବଂ ବର୍ଷା ମଧ୍ୟ ଜୋରରେ ହେଉଥିଲା। ଏ ଯେଉଁ ଡ୍ରେନ୍ରେ ଜୋରରେ ମଧ୍ୟ ସୁଅ ଛୁଟୁଥିଲା, ଯାହାକୁ ନେଇକି ଯେତେବେଳେ ତାଙ୍କ ସାଙ୍ଗ କହିଲେ, ଆରେ ଜୋରରେ ସୁଅ ଛୁଟୁଛି, ତୁ ଚାଲିଆ, ସେ କହିଲେ, ନାଇଁ, ଆଉ ଦୁଇ ଚାରିଟା ବୋତଲ ଗୋଟେଇଲା ପରେ ମୁଁ ଆସିକି ମୁଁ ପଳେଇବି। କିନ୍ତୁ ସେ ଅନଉ ଦେଖୁଥିଲେ, ଯେତେବେଳେ ସେ ସାଙ୍ଗ ଗାଧଉ ଗାଧଉ ଦେଖିଲେ କି ଅନିଲ ସେ ବୋତଲ ଗୋଟଉ ଗୋଟଉ ତା ଗୋଡ଼ ଖସିଗଲା ଏବଂ ସେ ବୁଡ଼ିଗଲା। ବୁଡ଼ିଗଲା ପରେ ତାଙ୍କ ସାଙ୍ଗ ଯିଏ ସେ ଦୌଡ଼ିକି ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଦେଖିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ତାପରେ ସାଙ୍ଗେ ସାଙ୍ଗେ ସେ ବୁଡ଼ିକି ଉଠିଛି, ଉଠିଲା ପରେ ସେ ପୁଣି ବୁଡ଼ି ଯାଇଛି, ଯାହାକୁ ନେଇକି ତାଙ୍କ ସାଙ୍ଗ ମଧ୍ୟ କହିଲେ, ଥରେ ସେ ଉଠି ଯାଇଥିଲି କିନ୍ତୁ ଆଉ ସେ ବୁଡ଼ିଗଲା, ତାପରେ ମୁଁ ଗୋଟେ ବାଡ଼ି ନେଇ କେଞ୍ଚା କେଞ୍ଚି କରିଛି କିନ୍ତୁ ତାକୁ ପାଇଲିନି। ତାପରେ ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲେ ସେ ପଥର ବନ୍ଧରେ ରହୁଥିବା ତାଙ୍କର ପରିବାର ତଥା ତାଙ୍କ ସ୍ଥାନୀୟ ଲୋକଙ୍କୁ, ଏବଂ ସେମାନେ ଆସିଲା ପରେ ଦେଖିଲେ ଯେମିତି କିଛି ପାଇଲେନି। ସମସ୍ତେ ଖୋଜାଖୋଜି କଲେ, ମିଳିଲାନି। ଶେଷରେ ସେମାନେ ସ୍ଥାନୀୟ କର୍ପୋରେଟରକୁ ଫୋନ୍ କରିଥିଲେ ଏବଂ କର୍ପୋରେଟର ଆସିକି ମଧ୍ୟ ଏଠି ପହଞ୍ଚିକି ଖାନତଲାସ କରିଥିଲେ, ଖୋଜାଖୋଜି କରିଥିଲେ, କିଛି ପାଇଲେନି। ତାପରେ ପୋଲିସକୁ ଫୋନ୍ କରାଗଲା ଏବଂ ତାପରେ ଫାୟାର ଷ୍ଟେସନ ଫୋନ୍ କରାଗଲା। ସେମାନେ ଆସିକି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ କହିବାର କଥା, ତାଙ୍କ ସ୍ଥାନୀୟ ଲୋକେ ଯିଏ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି ଯେଉଁ ଜାଗାରେ ଅନିଲ ବୁଡ଼ିଛି ସେ ଜାଗାକୁ ନ ଖୋଜିକି ସେମାନେ ଖାଲି ଭାଇଁ ଭାଇଁ କରି ବାହାରେ ଖୋଜାଖୋଜି କରି ପଳେଇଛନ୍ତି। ଏମିତିକି 2 ଦିନ ହେଲାଣି, ପାଖାପାଖି 24 ଘଣ୍ଟା ହେଲାଣି, କିନ୍ତୁ ଏଯାଏଁ ତାଙ୍କର ମୃତ କି ଜୀବିତ କିଛି ଜଣାପଡ଼ୁନି। ଏବଂ ତାଙ୍କର କହିବା କଥା, ଏଠି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ବହୁତ ପାଣି ଅଛି, ଏମିତିକି ଦୁଇଟା ବାଉଁଶ ମଧ୍ୟ ତା ଭିତରେ ପଶିଯିବ। ତେଣୁକରି ସେ କହିବା କଥା ସ୍ଥାନୀୟ ଲୋକ କି କାହିଁକି ସେମାନେ ସେ ଗୁମ୍ଫା ଭିତରକୁ ଯାଉନାହାନ୍ତି, କାହିଁକି ସେମାନେ କରୁନାହାନ୍ତି? ଯଦି ବା ପାଖରେ ବୁଲାବୁଲି କରୁଛନ୍ତି ଫାୟାର କର୍ମଚାରୀ, କିନ୍ତୁ ସେମାନେ ଯାଉନାହାନ୍ତି, ଯାହାକୁ ନେଇକି ସେ ସ୍ଥାନୀୟ ବାସିନ୍ଦା ନାଖୁସ ଅଛନ୍ତି। ସେମାନେ କହିବା କଥା, ଦେଖନ୍ତୁ, କେବଳ ସେ ଅଳିଆକୁ କାଢ଼ି ଦେଇଛନ୍ତି। ଆପଣ ଯେଉଁ ଦେଖୁଥିବେ ଯେଉଁ ଏତେ ସୋଲ ଗଦା ହେଇଛି, ଏସବୁ ଗତକାଲି ପୁରା ଫୁଲ୍ ହେଇଯାଇଥିଲା, ପୁରା ପାଣି ଜାମ୍ ହେଇଯାଇଥିଲା। ଯେହେତୁ ତରବରିଆ ଭାବେ ଖୋଜାଖୋଜି କରିଛି, ତାକୁ ସେ ଅଳେଇ ଦେଇଛନ୍ତି। ଏବଂ ତାପରେ ତାଙ୍କର ମୁଁ ଦେଖେଇବି ଚିତ୍ର, ଯେଉଁଠି କି ତାଙ୍କର ଗାମୁଛା ପଡ଼ିଛି, ଯେଉଁଠି ତାଙ୍କ ଚପଲ ପଡ଼ିଛି, ଯେଉଁଠି ସେ ଗାଧେଇବାକୁ ତାଙ୍କ ସାଙ୍ଗ ଆସିଥିଲେ, ସେଇଟା ମୁଁ ଦେଖେଇବି। କିନ୍ତୁ ସବୁଠୁ ବଡ଼ କଥା ଆଉ କଥା କହୁଛି, ଦେଖନ୍ତୁ, ପ୍ରଥମେ ଏ ଚିତ୍ରକୁ ଦେଖନ୍ତୁ। ଏ ହେଉଛି ସେ ନ୍ୟାସନାଲ୍ ହାଇୱେ, ଯେଉଁଠିକି ମୁକୁଳା ଡ୍ରେନ୍।
ମାନେ ଏଠି ତରବରିଆ ଭାବେ ଏଠି ବାଉଁଶ ଲାଗିଛି, ଏଠି ଟିଣ ଲାଗିଛି, ଏବେ ବି ଲୋକ କାମ କରୁଛନ୍ତି। ବିଶ୍ୱକୁ ମୁଁ କହିବି ଦେଖେଇବେ, ଯେତେବେଳେ କାଲି ଘଟଣା ଦେଖିବେ, କାଲିର ଚିତ୍ର ଦେଖିବେ, ଏଟା ପୁରା ମୁକୁଳା ଥିଲା, କିଛି ନଥିଲା। କିନ୍ତୁ ଆଜି ଦେଖନ୍ତୁ ତରବରିଆ ଭାବେ ସବୁ କାମ ଚାଲିଛି ଏବଂ ଯେଉଁ ବାଉଁଶ ଲାଗିଛି, ଯେଉଁ ଟିଣ ଲାଗିଛି, ତରବରିଆ ଭାବେ ଦେଖାଯାଉଛି। କାଳେ ପ୍ରଶାସନ ନଜର ପଡ଼ିବ, କାଳେ ଗଣମାଧ୍ୟମଙ୍କ ନଜର ପଡ଼ିବ। କିନ୍ତୁ ଯେଉଁଟା ସତ ସେଇଟା ସତ। ଆମ ପାଖରେ ଏମିତି ଭିଜୁଆଲ୍ ଅଛି ଯେଉଁଟାକି ଦେଖେଇବେ କେମିତି ଏ ଡ୍ରେନ୍କୁ ବନ୍ଧାବନ୍ଧି କରିଛନ୍ତି ତରବରିଆ ଭାବେ, ତାର ମଧ୍ୟ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ତା ପୂର୍ବରୁ ଦେଖେଇବି ଏ ଚିତ୍ର ଯେଉଁଠିକି ବିଶ୍ୱକୁ କହିବି, ଏ ଯେଉଁ ପାଣି ଯେଉଁ ଦେଖାଯାଉଛି, ଏ ପାଣି ଭିତରେ କାଲି ତାଙ୍କ ସାଙ୍ଗ ଗାଧଉଥିଲେ। ଏଇଠି ସେ କାଲି ଗାଧଉଥିଲେ। ଗାଧେଇଲା ବେଳେ ତାଙ୍କୁ କହିଥିଲେ କି ଆରେ ଅନିଲ, ବୁଡ଼ିଯିବୁ ରେ, ଟିକେ ପାଖକୁ ରହ। କିନ୍ତୁ ଅନିଲ ଯିଏ ବୋତଲ ଗୋଟଉଥିଲା, ସେ କହିଲା ନାଇଁ ନାଇଁ, ମୁଁ ସବୁଦିନ ଗୋଟଉଛି, ମୋର କିଛି ହେବନି। ଯେହେତୁ ସେ ବିଭିନ୍ନ ପ୍ରକାର କାମ କରନ୍ତି, କେତେବେଳେ ରାଜମିସ୍ତ୍ରୀ କାମ କରନ୍ତି, କେତେବେଳେ ଯାଇକି ପଥର ଇଏ କରନ୍ତି, କେତେବେଳେ ରଙ୍ଗ ମିସ୍ତ୍ରୀ କାମ କରନ୍ତି, କେତେ ବଫେ ତଥା କ୍ୟାଟରିଂ କାମ କରନ୍ତି। ଯେହେତୁ ତାଙ୍କ ଦରକାର ସବୁବେଳେ ପଇସା, ତେଣୁକରି ସବୁବେଳେ ସେ କାମରେ ବ୍ୟସ୍ତ ରହୁଥିଲେ ଏବଂ ନିଜକୁ ବ୍ୟସ୍ତ ରଖୁଥିଲେ। ଯେହେତୁ କାଲି ବି ସେ ପୁରୀ ଯିବାର ଥିଲା କୁହାଯାଉଛି, ତାଙ୍କର ସୂଚନା ଯାହା ଆସୁଛି, ତାଙ୍କ ସାଙ୍ଗ କହିଲେ କି କାଲି ପୁରୀ ଯିବାର ଥିଲା ଗୋଟେ କ୍ୟାଟରିଂରେ, କିନ୍ତୁ ସେଇଟା କ୍ୟାନସଲ୍ ହେଇଯିବାରୁ ଯାହାଫଳରେ ସେ କହିଲେ ଘରେ ବସିଲେ କ'ଣ ପଇସା ମିଳିବ, ତ ମୁଁ ଯାଏ ଦୁଇ ଚାରିଟା ବୋତଲ ନେଇକି ବିକିଦେବି, ହୁଏତ ଦୁଇ ପଇସା ହେଇଯିବ। କିନ୍ତୁ ଗୋଟେ କୁ ଅଭ୍ୟାସ ତାଙ୍କର ହେଉଛି ନିଶା ପାଣି। ତେଣୁ ସେ ବି ଏକଥା କହୁଛନ୍ତି, ହୁଏତ ନିଶା ଟିକେ ଅଧିକା ଖାଇଥିବ, ମାନେ ସେ ହାଣ୍ଡିଆ ଟିକେ ଅଧିକା ପିଏ, ତେଣୁକରି ହୁଏତ ନିଶା ବଳରେ ତାଙ୍କ ଗୋଡ଼ ଖସିଗଲା କି ନିଶାରେ ସେ ଉଠି ପାରୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଯାଏଁ ତାକୁ ଖୋଜିକି କେହି ପାଇନାହାନ୍ତି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା କି ଓଡ୍ରାଫ୍ ଟିମ୍କୁ ଆଣିବା ଦରକାର, କାରଣ ଏ ଯେଉଁ ଫାୟାର ଟିମ୍ ଆସିଛନ୍ତି ସେମାନେ ଖୋଜୁନାହାନ୍ତି, ସେମାନେ ବୁଲାବୁଲି କରୁଛନ୍ତି, ଖାଲି ଉପରେ ଉପରେ ଖାଲି ଯାହା ଖୋଜୁଛନ୍ତି, କିନ୍ତୁ ଭିତରକୁ ଯାଉନାହାନ୍ତି। ଯେଉଁଟାକି ଓଡ୍ରାଫ୍ ଟିମ୍ ସେ ପାଣି ଭିତରେ ବୁଡ଼ିକି ପୁରା ଯେଉଁ ତାଙ୍କର ସିଷ୍ଟମ୍ ଅଛି, ଲାଇଟ୍ ଅଛି, ସବୁ ଯାକ ବୁଡ଼ିକି ସେ ଖୋଜାଖୋଜି କରନ୍ତି। ତେଣୁ ସେ ଅନୁରୋଧ କରିଛନ୍ତି ପ୍ରଶାସନକୁ କି ଓଡ୍ରାଫ୍ ଟିମ୍ ଆସିଲେ ହୁଏତ ଅନିଲଙ୍କର ଦେହ ମିଳିବ, ହୁଏତ ଜୀବିତ କି ମୃତ ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ସନ୍ଧାନ ବି ପାଇନାହାନ୍ତି, କିନ୍ତୁ ସେ କାଲିଠୁ ନିଖୋଜ ଅଛନ୍ତି। ଦେଖନ୍ତୁ ଏ ଚିତ୍ର ପୁରା ମୁଁ ଦେଖାଉଛି ବାଣୀବିହାରର ଯେଉଁ କ୍ୟାମ୍ପସ୍ ପାଖରେ ଯେଉଁ ଥିବା ଗୋଟେ ଡ୍ରେନ୍, ଯେଉଁ ଡ୍ରେନ୍ରେ ପୁରା କୁଢ଼ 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 ସବୁ ଅଳିଆ ଯାଇଛି। ଏଇଠି କାଲି 1ରୁ 1:30 ଭିତରେ ସେ ଆସି ଗୋଟଉଥିଲେ ବୋତଲ। ତେଣୁ ତାଙ୍କ ସାଙ୍ଗଙ୍କ କହିବା କଥା, ସାଥୀଙ୍କ କହିବା କଥା କି ଏଇଠି ହିଁ କାଲି ଏମିତି ଘଟିଲା। ତାପରେ ଧୀରେ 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 ଯେତେବେଳେ ସମସ୍ତଙ୍କୁ ଜଣାଗଲା, ସମସ୍ତେ ଖୋଜିଲା ପରେ ମଧ୍ୟ କେହି ପାଇଲେନି। ଏବେ ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି, କିଛି ନାହିଁ। ତେଣୁ ଜଣାପଡ଼ୁନି ପ୍ରକୃତରେ ସେ ଏଠି ଅଛନ୍ତି କି ଭାସି ଯାଇଛନ୍ତି କି ତଳେ ଯେଉଁ ପଙ୍କ ଅଛି ତା ଭିତରେ ପଶି ଯାଇଛନ୍ତି କି ତାଙ୍କର ଯେଉଁ ଆଉ କି ସାଙ୍ଗସାଥି ଅଛନ୍ତି ସେମାନେ କହୁଛନ୍ତି କୁଆଡ଼େ ସେ ଗୁମ୍ଫା ଭିତରେ ହୁଏତ, କାରଣ ପାଣି ଭିତରେ କିଛି ଗୁମ୍ଫା ଟାଇପ୍ର ରହିଛି, ହୁଏ ତା ଭିତରେ ରହିଯାଇଥିବେ। ତେଣୁ ସବୁଠୁ ବଡ଼ କଥା ତାହେଲେ ଅନିଲ ଗଲେ କୁଆଡ଼େ? ଏମିତିକି ତାଙ୍କ ସାଙ୍ଗ ପ୍ରତିଜ୍ଞା ରଖିଛନ୍ତି, ଯଦି କୌଣସି ମିନିଷ୍ଟର ପିଲା, କୌଣସି ଅଫିସର ପିଲା, କୌଣସି ଡାକ୍ତର ପିଲା ଯଦି ହଜିଥାନ୍ତା ତାହେଲେ ଏଠି ମାଳ ମାଳ ହେଇଥାନ୍ତେ, ସେ ଆଜିକୁ ପାଇଯାଇଥାନ୍ତେ। ଯେହେତୁ ସେ ଗରିବ ଲୋକ, ତେଣୁକରି ତାଙ୍କର ଅଚିହ୍ନା ଲୋକ, ତେଣୁକରି ତାଙ୍କର କିଏ କେୟାର କହୁନାହାନ୍ତି। ସେ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି, ଏଇଟା ଯଦି କୌଣସି ବଡ଼ ଲୋକର ପୁଅ ଯଦି ଏଠି ଡେଇଥାନ୍ତା କିମ୍ବା ଖସି ଯାଇଥାନ୍ତା, ତାଙ୍କ ପାଇଁ ହୁଏତ ଏ ଓଡ୍ରାଫ୍ ଟିମ୍ ହେଉ କିମ୍ବା ପୋଲିସ ଯେଉଁ ଫାୟାର ଟିମ୍, ତାଙ୍କ ପାଇଁ ଏଇଟା ଗଙ୍ଗା ଭାବିକି ସେ ଡେଇଁ ପଡ଼ିଥାନ୍ତେ। ଯେହେତୁ ଗରିବ ପିଲା, ତେଣୁକରି ତାର କିଛି ନାହିଁ, ତା ସାହା ଭରସା କେହି ନାହାନ୍ତି, ତାକୁ କିଏ ପଚାରୁ କିଏ? ତେଣୁ ତାଙ୍କୁ ଏ ନାଳ ନର୍ଦ୍ଦମା ପାଣି ଗନ୍ଧଉଛି, ଯାହାଫଳରେ ସେ ପଶିବାକୁ ଡରୁଛନ୍ତି ତଥା ପଶିବାକୁ ଘୃଣା ଲାଗୁଛି। କିନ୍ତୁ ସବୁଠୁ ବଡ଼ କଥା, ସେ ବି ଗୋଟେ ପୁଅ, ସେ ମାଆର ଗୋଟେ କାହାର ପୁଅ ଅଛି, ସେ କେଉଁ ବାପାର ବି ଗୋଟେ ପୁଅ ଅଛି, କିନ୍ତୁ କାହିଁକି ତୋ ପାଇଁ ଏତେ ଅନ୍ୟାୟ କରାଯାଉଛି, କାହିଁକି ତାକୁ ଖୋଜା ଯାଉନି? ନିଶ୍ଚିତ ଭାବେ ଏଇଟା ପ୍ରଶ୍ନ ରହିବ। ତେଣୁ ଏବେ ଦେଖିବାକୁ ବାକି ରହିଲା ଏ ନିଖୋଜ ଅନିଲ କେବେ ମିଳୁଛି ଏବଂ ତାର ପ୍ରକୃତ ଶରୀର କେବେ ମିଳୁଛି, ଜୀବିତ ମିଳୁଛି କି ମୃତ ମିଳୁଛି ସେଇଟା ଅଲଗା କଥା, କିନ୍ତୁ ସେ ମିଳିବା ଦରକାର। ଯାହାକି ସ୍ଥାନୀୟ ବାସିନ୍ଦା ମଧ୍ୟ ସମସ୍ତେ ଉଠି ଆସି କହିଲେ ଏବଂ ପ୍ରତିକ୍ରିୟା ଦେଲେ। ଆହୁରି କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆସନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କଠୁ ଶୁଣିବା।
ଏଇ ଉପରେ ଉପରେ କୁଢ଼େଇବି। ତାପରେ ମୁଁ ଗାଧୋଇବା ଭିତରେ ସିଏ ଅଣ୍ଟାଏ ପାଣି ଯାଇ ବି ପଶି ଯାଇଛନ୍ତି। ତାପରେ ବି ମୁଁ ତାଙ୍କୁ ମନା କରୁଛି, ଆରେ ବାହାରିଆ ବାହାରିଆ। ସିଏ ତାପରେ କହୁଛନ୍ତି ନା ମୁଁ ବାହାରି ଆସିବି, ତ ଆଉ ଟିକେ ହେଇଯାଉ। ସେ ଅଧା ମଧା ବୋତଲ ଗୋଟେଇ ଦେଇଛନ୍ତି। ତାପରେ ଥରେ ବୁଡ଼ିଗଲା ଯେତେବେଳେ ମୁଁ ଧାଇଁକି ଗଲି, ଆଉ ଥରେ ଫୁଟିଲେ। ତାପରେ ସେ ଡିଷ୍ଟାନ୍ସ ଟିକେ ଦୂର ଅଛି ସେପଟେ ଯେଉଁ ଲସସିଆ ଜାଗାଟା, ମୁଁ ଆଉ ସେପଟକୁ ଯାଇପାରୁନି। ସେ ତାପରେ ଫୁଟିକି କହୁଛନ୍ତି ହଁ ମୁଁ ଆଉ ଥରେ ଫୁଟିଯିବି, ବାହାରିଯିବି ବାହାରିଯିବି। ଆଉ ଥରେ ଯେଉଁ ବୁଡ଼ିଗଲେ ଆଉ ବାହାରିଲେନି। ତାପରେ ବାହାରିଲେନି ଯେତେବେଳେ ସେଠି ତୋଲ ଫୋଲ ଯେଉଁ ଆସିଲା, ସୋଲ ଫୋଲ, ତାପରେ ମୁଁ ଗୋଟେ ବାଡ଼ି ଆଣିକି ସେ ଖେଞ୍ଚା ଖେଞ୍ଚି କରୁଛି, ଆରେ ଅନିଲ କୁଆଡ଼େ ଗଲୁ କୁଆଡ଼େ ଗଲୁ? ଆଉ ତ ତାଙ୍କର ଆଉ ଦେଖା ନାହିଁ। ତାପରେ ମୁଁ ସେଠୁ 15 ମିନିଟ୍ ଯାଏଁ ସେ ଜଗିଲି, ସେ ଇଏ ଗୁଡ଼ାକୁ ଏପଟ ସେପଟ କଲି, ସେ ଜୋଲ ଫୋଲ ଗୁଡ଼ାକ। ତାପରେ ଯେହେତୁ ସେ ଆଉ ବାହାରିଲେନି, ତାପରେ ମୁଁ ଧାଇଁ ଯାଇକି ସେ ଯେଉଁ ମାଛ ଫାଛ ଧରୁଥିଲେ ସେ ପିଲା ଗୁଡ଼ାକୁ, ସାଙ୍ଗ ପିଲା ଗୁଡ଼ାକୁ ମୁଁ ଡାକି ଆଣିଲି। ତାଙ୍କୁ କହୁଛି ଆରେ ଆସ, ଆମ ସେ ଅନିଲ ଭାଇଟା ସେଠି ଯେଉଁ ବୋତଲ ଗୋଟଉଥିଲେ, ସେ ଥରେ ତ ଫୁଟିଥିଲେ, ଆଉ ଥରେ ଆଉ ଫୁଟିଲେନି, କ'ଣ କେଉଁପଟେ ଗଲେ କି କ'ଣ, ସେ ଭାସିଗଲେ କ'ଣ ହେଲେ। ତାପରେ ଆସିକି ଆମେ ଖୋଜାଖୋଜି କଲୁ। ତାପରେ ଯେ ଖୋଜାଖୋଜି କଲା ପରେ ସେ ଯେଉଁ ପିଲା ଗୁଡ଼ା କହୁଛନ୍ତି ଏଇଠି କେତେ ଗଭୀର କ'ଣ, ସେ ବାଡ଼ି ଆଣିକି ସେ ଯେଉଁ ବାଁସ ଆଣିକି ସେ ଚେକ୍ ଚାକ୍ କଲେ, ସେ ତ ଏତେ ପାଣି। ତାପରେ ଆଉ ତ ତାର ଦେଖା ଦର୍ଶନ ନାହିଁ। ତାପରେ ଅନେକ ଲୋକ ଆସିକି ଗଦା ହେଇଗଲେ। ତାପରେ କାଉନସିଲରମାନଙ୍କୁ ଆମେ କହିଲୁ, ସେ ତାଙ୍କର ଫୋନ୍ ଫାନ୍ କରିକି ଆସିଲେ, ଫାୟାର ବାଲା ଆସିଲେ, ବାସ୍ ସେତିକି।
ଆପଣ ଯେହେତୁ ଏଠି ରହୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ସେ ସେଇଠି ଭାସିକି ଥିବେ ନା ବୁଡ଼ି ଯାଇଥିବେ?
ମୋତେ ଦୁଇ ପ୍ରକାର ଡାଉଟ୍ ଲାଗୁଛି। ସେ ଯେଉଁ ଦୋଲରେ ଲାଗିକି ଯେଉଁ ଦୋଲ ସଫା ହେଲା, ହୁଏତ ସେ ଦୋଲ ସାଙ୍ଗରେ ସେ ଭାସି ଯାଇପାରନ୍ତି, କିମ୍ବା ପାଣି ଟିକେ ବେଶୀ ଥିଲା, ହୁଏତ ସେ ଭିତରକୁ ଚାଲି ଯାଇପାରନ୍ତି। ସେଇ ଯେଉଁ ଭିତରେ ଟିକେ ଗଭୀର ଅଛି ତ, ସେ ଦୁଇଟା ଡାଉଟ୍ ମୋର ଅଛି।
ତମ ସାଙ୍ଗକୁ ପହଁରା ଆସୁଥିଲା, ତମେ ଜାଣିଛ?
ନାଇଁ, ତାଙ୍କୁ ପହଁରା ଆସେନି।
ତାଙ୍କ ଘର କୋଉଠି? ସେ ଆପଣମାନଙ୍କ ଘର?
ହଁ, ଯେ ତାଙ୍କ ଘର ତ କେଉଁଝର କୁହନ୍ତି, ଘଟଗାଁ କେଉଁଝର। ଆମ ସାଙ୍ଗରେ ଯେହେତୁ ରହୁଥିଲେ ତ ଆମେ ଏତିକି ପଚାରିଛୁ। ତାଙ୍କ ନାଁ ବି ସେ ଅନିଲ ବୋଲି କହିଛନ୍ତି। ଆଉ ତାଙ୍କର ଏମିତି ପ୍ରପରଲି କିଛି ଠିକଣା ଆମେ ଜାଣିନୁ।
ତାଙ୍କ ଅନିଲ କ'ଣ?
ଟାଇଟେଲଟା ଏମିତି ଟାଇଟେଲକୁ ତ ଆମେ ପଚାରିନୁ, ଖାଲି ନାଁ ହିଁ ପଚାରିଛୁ। କିଏ କହୁଛି ସେ ଧ୍ରୁବ, ଆଉ କିଏ କହୁଛି ସେଠି କ'ଣ, ଏମିତି କୁହନ୍ତି।
କୋଉଠି ରହୁଛ କୋଉଠି?
ଆମେ ଏଠି ପଥର ବନ୍ଦ ବସ୍ତି ରହୁଛୁ।
ଫାୟାର ଟିମ୍ କ'ଣ କଲା, ଖୋଜାଖୋଜି କଲା କ'ଣ?
ହଁ, ଆସିକି ସେ ଖୋଜାଖୋଜି କଲେ। ସେ ଖୋଜାଖୋଜି କଲା ପରେ ସେ JCB ଆଣିଲେ, ସେ ଇଏ ଗୁଡ଼ାକୁ ଅଳିଆ ଗୁଡ଼ାକୁ ହଟେଇଲେ। ତ ହଟେଇ ସାରିଲା ପରେ, କ୍ଲିନ୍ କଲା ସାରିଲା ପରେ ଆମେ ଦେଖିଲୁ ଯେ ସେ ଲୋକଟାକୁ ପୁଣି ଖୋଜିଲେ ଯେ ପାଇଲେନି, ସେ ଯେଉଁ ଅନିଲକୁ ପାଇଲେନି, କୁଆଡ଼େ ଗଲା ବୋଲି ଅଛନ୍ତି। 2 ଦିନ ତ ହେଲା ଏଇ ଅଛନ୍ତି।
ସେ ପୂର୍ବରୁ ବି ସେଇଠି ବୋତଲ?
ହଁ, ପୂର୍ବରୁ ବି ସେ ସେଇଠି ହିଁ ବୋତଲ ନିଅନ୍ତି। ସକାଳେ ବି ଆସିଥିଲେ, ସେ ସେଠୁ ନେଇକି ଥରେ ବିକି ଦେଇଛନ୍ତି। ଆଉ ଥରେ ବି ନେକ୍ସଟ ଟାଇମ୍ ଆସିଥିଲେ, ଏଇଟା ଯେଉଁ 1:30 କି 2ଟା ଭିତରେ ଯେଉଁଟା।
ପୋଲିସକୁ କେତେବେଳେ ଖବର ଦେଲେ? ଫାୟାର ଟିମ୍ କେତେବେଳେ ଆସିଲା?
ସେ ଯେଉଁ ସେ 1, 1:30 ଭିତରେ।
ପୋଲିସ ଖବର ଦେଲେ?
ହଁ, ପୋଲିସ।
ଫାୟାର ଟିମ୍ କେତେବେଳେ ଆସିଥିଲା?
ତାର 10-15 ମିନିଟ୍ ଭିତରେ ଆସିଥିଲା।
ଆଚ୍ଛା, ତାଙ୍କ ଘରର କିଛି ଖବର ମିଳିଲାଣି?
ହଁ, ତାଙ୍କ ଘରର ଖବର ମିଳିଛି, ତାଙ୍କୁ ଫୋନ୍ କରାହେଇଛି। ତାଙ୍କର କିଏ ମାଉସୀ କିଏ ଗୋଟେ ବାଲେଶ୍ୱରରେ ରହୁଛନ୍ତି, ସେ ତାଙ୍କର ଫଟୋ ପଠାଇବେ ବୋଲି କହିଛନ୍ତି। ତାଙ୍କର ଫଟୋ ତ ଆମର ଏଇଠି କାହାରି ପାଖରେ ନାହିଁ। ତାଙ୍କର କିଛି ଏମିତି ID କିଛି ପ୍ରୁଫ୍ ଏଇଠି କିଛି ନାହିଁ। ଦେଖିବା ସେ ଯେଉଁ ଜିନିଷ ଗୁଡ଼ା କ'ଣ ଅଛି, ସେଥିରେ ଯଦି ତାଙ୍କର କିଛି ମିଳିଯାଉଛି ହେଲେ ଆପଣଙ୍କୁ ଆମେ ଦେଖେଇବୁ ସବୁ ଜିନିଷଟାକୁ।
ପରିବାର ଲୋକ ଏଯାଏଁ ଆସିନାହାନ୍ତି?
ନାଇଁ, ଏଯାଏଁ ପରିବାର ଲୋକ ତାଙ୍କର ଆସିନାହାନ୍ତି। ମୁଁ କାଲି ଛକ ଆଡ଼ୁ ଆସିକି ମୁଁ ସେଠି ଯେଉଁ ପାଣି ବାହାରୁଛି, ମୁଁ ସେଠି ଗାଧୋଇବାକୁ ଯାଇଥିଲି। ତ ସେ ସାଙ୍ଗ ପିଲାଟା ସେଠି ଆମର ସେ ବୋତଲ ଗୋଟଉଥିଲେ। ସେ ବୋତଲ ତ ଗୋଟଉଛନ୍ତି, ମୁଁ ତାଙ୍କୁ କହୁଛି ହଉ ଠିକ୍ ଅଛି ତାହେଲେ ମୁଁ ଗାଧୋଉଛି, ମୁଁ ଗାଧୋଇ ସାରିବା ଭିତରେ ଯେତିକି ବୋତଲ ଗୋଟଉଛୁ ଗୋଟାଏ ଏକା ସାଙ୍ଗରେ ଯିବା। ଆଉ ମୁଁ ତାଙ୍କୁ ଟିକେ ବି ଜଗିଛି। ଜଗିବା ଭିତରେ ସେ ଟିକେ ଡିଷ୍ଟାନ୍ସ ଟିକେ ଦୂର ଅଛି, ତ ସେ ଯେଉଁ ତଳକୁ ମୁଁ ଉପରେ ଅଛି, ସେ ତାଙ୍କର ଗୋଟଉଛନ୍ତି ଗୋଟେ ଛନ୍ତି। ତାପରେ ମୁଁ ବି କହୁଛି ତାଙ୍କୁ, ଆଉ ଭିତରକୁ ଯାଆନା ରେ, ବର୍ଷା ହେଉଛି, ଯେଉଁ ଭିତରେ ପାଣି ବେଶୀ ଥିବ କ'ଣ। ସେ ମୋତେ କହୁଛନ୍ତି ନାଇଁ କିଛି ହେବନି, ମୁଁ ଏଇଠି ଡେଲି ଗୋଟେଇକି ଯାଉଛି। ଆଉ ମୁଁ ବି ଜାଣିଛି ସେ ଡେଲି ଏଇଠି ଗୋଟେଇକି ଯାଉଛନ୍ତି। ହଁ, ତାଙ୍କର ସେଇ ଭିତରେ ଏକ୍ସପିରିଏନ୍ସ ଥିବ, ଯେଉଁ ଗୋଟା ଗୋଟି କାମରେ ସେ ତ କରୁଛନ୍ତି ଆଉ କ'ଣ। ତା ଭିତରେ ସେ ଅଣ୍ଟା ଯାଏ ବି ପାଣି ପଶିଗଲେ, ତଥାପି ବି ମୁଁ ମନା କରୁଛି ତାଙ୍କୁ। ସେଇ ଭିତରେ ପଶିବା ଭିତରେ ତାଙ୍କୁ ମନା କରିବା ଭିତରେ ବି ସେ ଗୋଟଉଛନ୍ତି, ତାଙ୍କର ଅଧା ମଧା ଗୋଟେଇ ସାରିଛନ୍ତି। ମୁଁ କହୁଛି ସେତିକି ହଉ, ଆଉ ପଳେଇବା, ସେତିକି ହେଲେ ହେଇଯିବ। କହୁଛି ହଉ ମାସା ଭାଇ, ଆଉ ଟିକେ ମୁଁ ଗୋଟେଇ ଦିଏ। ସେ ଭିତରୁ ସେ ତାଙ୍କ ଅଧା ପାଣି ପଶିବା ଭିତରେ ବେକ ଯାଏ ହେଇଗଲା, ବେକ ଯାଏ ହେଇଗଲା, ବୁଡ଼ିଗଲେ। ମୁଁ ତ ବୁଡ଼ିଗଲେ ଯେତେବେଳେ ମୁଁ ଟିକେ ଧାଇଁକି ଗଲି, ସେ ପୁଣି ବାହାରିଗଲେ। ତାପରେ ମୁଁ କହୁଛି ଏଇ ପଳେଇବା ପଳେଇବା, ନାଇଁ ମାସା ଭାଇ ମୁଁ ଆଉ ଟିକେ ଗୋଟେଇ ଦିଅ, କିଛି ହେବନି ମୋର। ସେଇ ଭିତରେ ଆଉ ଥରେ ଯେଉଁ ବୁଡ଼ିଗଲେ, ଆଉ ବାହାରିଲା ବି ନାହିଁ।
ସୁଅରେ ଭାସି ନାହିଁ ତ ସେ?
ନାଇଁ, ସୁଅରେ ନାଇଁ, ଭାସିକି ଯାଇନାହାନ୍ତି, ଭାସିବାର ଚାନ୍ସ ନାହିଁ। ଏପଟେ ଯେଉଁ ଅଳିଆ ଅଛି, ଅଳିଆ ଏପଟେ ଯେଉଁ ଡାଳ ଫାଳ ପଡ଼ିଛି, ଯେ ଭାସିକି ବାହାରକୁ ଯିବାର ଚାନ୍ସ ନାହିଁ। ସେ ତାପରେ ଯେଉଁ ବୁଡ଼ିଗଲେ, ମୁଁ ଗଲି ଧାଇଁକି ଗଲି, ତାପରେ ଗୋଟେ ବାଡ଼ି ନେଇକି ଗଲି, ସେପଟେ ସେ ଇଏ ଅଳିଆ ଗୁଡ଼ାକ ଏପଟ ସେପଟ କରୁଛି। ମୁଁ କହୁଛି ଆଉ ଥରେ କେଉଁଠି ଫୁଟିବ, ସେଇଠି ସେ ବୁଡ଼ି ଯାଇଛି। ତାଙ୍କର ଏକ୍ସପିରିଏନ୍ସ ଥିବ କ'ଣ, ଗୋଟା ଗୋଟି କରୁଛନ୍ତି, ଥରେ ତ ଫୁଟିଥିଲା ନା।
ତା ପୂର୍ବରୁ ବି ବୁଡ଼ିଥିଲେ ସେ?
ନାଇଁ, ତା ପୂର୍ବରୁ ସେମିତି କିଛି ବୁଡ଼ି ନାହିଁ। ଖାଲି ଥରେ ବୁଡ଼ିକି ଆଉ ଥରେ ଉଠିଥିଲେ।
ହଁ ହଁ
ମୋର ସେଇ ଭିତରେ ମୋର ବର୍ଷ ଯେତେବେଳେ ବୁଡ଼ିକି ଉଠିଛି, ଆଉ ଥରେ ବି ଉଠିବ। ସେ ଯେତେବେଳେ ଆଉ ଥରେ ବୁଡ଼ିଲେ, ସେ ଆଉ ଉଠିଲେନି। ଉଠିଲେନି ଯେତେବେଳେ 10-15 ମିନିଟ୍ ହେଇଗଲା, ଯେତେବେଳେ ଉଠିଲେନି, ତାହେଲେ ମୋତେ ସନ୍ଦେହ ଲାଗିଲା ସେ ଯେଉଁ ବର୍ଷାଟା ଯେଉଁ ହେଉଛି।
ହେଲ୍ଥ କଣ୍ଡିସନ, ସ୍ୱାସ୍ଥ୍ୟ କେମିତି କ'ଣ?
ନାଇଁ, ତାଙ୍କର ହେଲ୍ଥ କଣ୍ଡିସନ୍ ଏତେ ସ୍ୱାସ୍ଥ୍ୟ, ତାଙ୍କର ଏତେ ହେଲ୍ଥ କଣ୍ଡିସନ୍ ଟିକେ ଇଏ ନଥିଲା ଏତେ, ସେ ଟିକେ ଦୁର୍ବଳିଆ ଇଏଟା ପିଲାଟା ତ।
କେତେ ହାଇଟ୍ ହବ ତାଙ୍କର?
ହଁ, ମୋଠୁ ଟିକେ ହାଇଟ୍ ହେବ।
ଟିକେ ଡେଙ୍ଗାଳିଆ?
ଡେଙ୍ଗାଳିଆ ଲୋକ, ଟିକେ ରୋଗା ଲୋକ।
ପାଣି ସୁଅ ହେଲେ ବି ଆସିପାରିବେ ତା ଭିତରେ, ସେଇଭଳିଆ ଚେହେରା ଥିଲା ତାଙ୍କର?
ହଁ, ପାଣି ସୁଅ ହେଲେ ବି ସେ ଆସିପାରିବେ, ସେଭଳିଆ ଚେହେରା ଥିଲା। କିନ୍ତୁ ସେ ବୁଡ଼ିଗଲା ପରେ ଆସିପାରିବେନି ଏତିକି କନଫର୍ମ ମୁଁ ଜାଣିଛି। ଏପଟେ ଯେଉଁ ଅଳିଆ ଅଛି, ସେପଟେ ଯେଉଁ ସୁଅ ଆସିଛି, ଭିତରକୁ ଯେତେବେଳେ ସେ ତାକୁ ଇଏ ସୁଅରେ ଭସେଇ ଦେଇଥିବ, ସେ ଆଉ ବାହାରିବାର ଚାନ୍ସ ନଥିବ।
କାଲି କ'ଣ ଜୋରରେ ପାଣି ଥିଲା?
ହଁ, ଜୋରରେ ଥିଲା ନା, ଜୋରରେ ଥିଲା, ଜୋରରେ ଥିଲା।
ହଁ, ଆଉ ପାଣି ଅଧିକ ଥିଲା କାଲି?
ହଁ, ଅଧିକ ଥିଲା।
କେତେ?
ବର୍ଷା ହଉଥିଲା ସେଇ ସମୟରେ ନା, ଟିକେ ଟୁପୁର ଟୁପୁର ବର୍ଷା ହଉଥିଲା, ଉପର ପଟେ ବେଶୀ ବର୍ଷା ହଉଥିଲା।
ତେଣୁ ତଥାପି ମୁଣ୍ଡରୁ ଉର୍ଦ୍ଧ୍ୱ ପାଣି ଥିଲା?
ମୁଣ୍ଡରୁ ଉର୍ଦ୍ଧ୍ୱ ପାଣି, ହଁ। ସେ ଯେ ଜାଗାଟା ବି ଖାଲୁଆ ଜାଗାଟା।
କ'ଣ ଗୋଡ଼ ଖସିଗଲା?
ହଁ, ଗୋଡ଼ ଖସିଗଲା। ସେ ଯେଉଁ ଅଳିଆ ଅଛି, ସେ ଅଳିଆ ଏପଟେ ହାର୍ଡ଼ ଅଛି, ଟାଣ ଅଛି, ସେପଟେ ଯାଇ ହେବ, ମାନେ ଯେଉଁ ଯାଇକି ବି ସେପଟେ ଠିଆ ହେଇଥିଲେ। ସେ ଯେଉଁ ସାଇଡ଼କୁ ପଳେଇଗଲା, ସେଇଥିରେ ତାର ଟିକେ ଭୁଲ ହେଇଗଲା। ଆଉ ସେ ସାଇଡ଼ରେ ଗୋଟା ଗୋଟି କରି କରି ସେ ଭିତରକୁ ଖସିଗଲା, ତ ଭିତରକୁ ଚାଲିଗଲା। ଆଉ
ସେ ଯେତେବେଳେ ବୁଡ଼ିଲେ, ଉଠିଲା ବେଳକୁ ଆପଣଙ୍କୁ କିଛି ଆବାଜ କଲେନି ମୁଁ ବୁଡ଼ିଗଲି କି ଆପଣ ଡାକିଲେ?
ନାଇଁ। ନାଇଁ, ଖାଲି ମୋତେ ଖାଲି ଟିକେ ତାଙ୍କ ସେଇ ଇଏ ଆମ ଇଏ ଭାଷାରେ ସିଏ କହିଲା, କ'ଣଟା ଗୋଟେ କହିଦେଲା। ତାପରେ କ'ଣ ବୋଧେ ସେ ବାଜିଗଲା, ସେ ସେତିକି କହିଲା। ତାପରେ ବୁଡ଼ିଗଲେ। ବୁଡ଼ିଗଲା ପରେ ବି ଉଠିଗଲେ। ଆଉ ଥରେ ଯେଉଁ ବୁଡ଼ିଲା, ଆଉ ଉଠିଲେ ନାହିଁ।
ସେଆଡ଼ୁ ଆପଣ ଭାବୁଛନ୍ତି କୁଆଡ଼େ ତାକୁ ନେଇଯାଇଥିବ ନା ଏଇ ପାଖରେ କୋଉଠି ଥିବ ବୋଲି?
ମୋର ସନ୍ଦେହ ତ ସେଇ ଦୁଇଟା ସନ୍ଦେହ ଭିତରୁ ମୋର ଯେଉଁ କେଉଁଟା ବି କନଫର୍ମ ହେଇନି। ମୁଁ ଭାବୁଛି ହୁଏତ ସେ ତାକୁ ନେଇଯାଇଥାଇ ବି ପାରେ କି ସେ ଭିତରକୁ ବି ଯାଇଥାଇପାରେ। ସେଇ ଦୁଇଟା ଡାଉଟ୍ ଅଛି ମୋର।
ସେଠି କ'ଣ ଅଧିକ ପାଣି ରହିଛି?
ସେଠି ଅଧିକ ପାଣି ଅଛି।
କେଉଁ ଜାଗାଟା ପର୍ଟିକୁଲାର କହିଲେ?
ଭିତରେ ଥିଲେ କ'ଣ ସେ ଉପରେ ଭାସିବନି ଯଦି ତାର?
ହଁ, ଭାସିଥାନ୍ତା ଯଦି ଭିତରେ ସେ ଯେଉଁ ଖାଲୁଆ ଜାଗା ଥିବ, କେଉଁ ଜାଗାରେ ସେ ପଙ୍କ ନଥିଲେ ବି ସେ ଭିତରେ ଚେର ମେର ଅଛି, ରଡ଼ ଫଡ଼ ଥିବ, ଯଦି କେଉଁଠି ସେ ଲାଗି ବି ଯାଇଥିବ ଗୋଡ଼ ହାତ କେଉଁଠି, ସେ ଭିତରେ ବି ଥାଇପାରନ୍ତି।
ପଙ୍କ ଫଙ୍କ ପଶିଯାଇଥିବ। ଅଳିଆ ଫଳିଆ ଯୋଉ ଅଛି।
ସେଇଟା ବି ମୋର ଡାଉଟ୍ କନଫର୍ମ ହେଇନାହିଁ।
ଯେଉଁ ଆମେ କହୁଛୁ ଯେ ସେଇଠି ଯେଉଁ ବୁଡ଼ିଛି ବୋଲି କରି, ତାର ଦୁଇପଟେ ଯାକ ଗୁମ୍ଫା ଅଛି। ସେ ଜାଗାରେ ଆମେ କାଲି ବାଉଁଶ ବି ଦେଇଲୁ, ତାକୁ ଯେଉଁ ବଞ୍ଚେଇବାକୁ ଚାହୁଁଥିଲୁ, ବାଉଁଶ ବି ବୁଡ଼ିଗଲା ସେଠି। ମାନେ ଏତେ ଗଭୀର ଅଛି ସେଠି।
ମାନେ ବାଉଁଶ ବୁଡ଼ିଗଲା?
ହଁ, ମାନେ ଆମର 10 12 ଫୁଟ ହବ। ୟା ପୂର୍ବରୁ ଆପଣ ଯାହାକୁ ପଚାରୁଥିଲେ, ସେଇ ଭାଇଟା ହିଁ ଦେଖିଥିଲା ସେଇଠି। ସେ ଯେହେତୁ ବଞ୍ଚେଇ ପାରିଲାନି ତାକୁ, ତାପରେ ଯାଇ ଆମକୁ ଡାକି ଆଣିଲା। ଡାକି ଆଣିଲା ପରେ ଆମେ ତିନି ଚାରି ଜଣ ଗଲୁ। ଗଲା ପରକୁ ସିଏ ଅଲରେଡ଼ି ବୁଡ଼ି ସାରିଛି।
କୋଉ ଜାଗାକୁ ଗଲ?
ସେ ଯେଉଁଠି ବୁଡ଼ିଥିଲା ସେଇ ଜାଗାକୁ ଗଲୁ। ସେଇଠୁ ଦେଖିଲୁ ଗଭୀର ବି ଏତେ ଅଛି କି ନାହିଁ, କିନ୍ତୁ ଆମେ ଯେଉଁଠି ପଡ଼ିଥିଲା, ଆମେ ଦୁଇ ଚାରିଟା ବାଉଁଶ ଧରିଲୁ ଲମ୍ବା ଲମ୍ବା, ସେଇଥିରେ ବାଉଁଶରେ ଆମେ ସବୁ ଅଡ଼ଉଛୁ। ଅଡ଼େଇଲା ଭିତରେ ବି ସେ ବାଉଁଶ ନାପିଲୁ, ସେ ବାଉଁଶ ବି ବୁଡ଼ିଗଲା। ତାପରେ ଦେଖିଲୁ ଆମେ ଅଲରେଡ଼ି ପଶି ଯାଇଛି, ଆମେ ଆଉ ସେଠି କିଛି କରିପାରିବୁନି। ବାଧ୍ୟ ହେଇ ଆମେ ପଳେଇ ଆସିଲୁ।
ପୋଲିସ କେତେବେଳେ ଆସିଥିଲା କି ମାନେ କେତେବେଳେ?
ଆମେ ଆସିଲା ପରଠୁ କାଉନସିଲରକୁ ଫୋନ୍ କଲୁ। କାଉନସିଲରକୁ ଜଣେଇଲା ପରେ କାଉନସିଲର ଆସିଲା। କାଉନସିଲର ସହିତ ଆମେ ଏକା ସାଙ୍ଗରେ ଏଇଠି ଆସି ପହଞ୍ଚିଲୁ। 10-15 ଜଣ ଆମ ବସ୍ତି ଲୋକ ସବୁ। କାଉନସିଲର ବି ଆସିଲା। କାଉନସିଲର ଏଇଠୁ ଠିଆ ହେଇକରି ସମସ୍ତଙ୍କୁ ଫୋନ୍ ଫାନ୍ ହେଲା, ପୋଲିସକୁ ଆଉ ଫାୟାର ସମସ୍ତେ ତାପରେ ଆସିଲେ। ଆଉ
କ'ଣ ଅନୁମାନ କ'ଣ ଲାଗୁଛି, ଭାସି ଯାଇଥିବେ ନା ବୁଡ଼ି ଯାଇଥିବେ ନା କୋଉଠି ରହିଯାଇଥିବେ ଲାଖିକି?
ଭାସିଥିଲେ ଏଇ ଭିତରେ ଅଟକିଥାନ୍ତା, କିନ୍ତୁ ଆମକୁ ସନ୍ଦେହ, ଆମର ଏଇ ଗାଁ ପିଲାଙ୍କୁ ସନ୍ଦେହ ହେଉଛି, ଏଇ ସେଇଠି ଯେଉଁ ଗଭୀରଟା ଅଛି ତା ଭିତରେ ଗୋଟେ ଗୁମ୍ଫା ଭଳିଆ ହେଇଛି, ସେଇଟା ବି ଆମେ ଦେଖିଛୁ। ଆମକୁ ସନ୍ଦେହ, ହଁ, ସନ୍ଦେହ ହେଉଛି କାଳେ ସେଇ ଗୁମ୍ଫା ଭିତରେ ଲାଖି ଯାଇଛି କି, ସେଇଟା ଆମକୁ ସନ୍ଦେହ ହେଉଛି।
ପାଣି ନଥିଲା ବେଳେ?
ଆଉ ଭାସିଥିଲେ ତ ଯୋଉଠି ହେଲେ ବି ମିଳିଥାନ୍ତା ଲୋକଟା।
ଆଚ୍ଛା।
ଏଇଟା ହିଁ ସନ୍ଦେହ।
ପ୍ରଶାସନ କେମିତି କ'ଣ ଆପଣଙ୍କ କଥାକୁ ନେଇକି ଆକ୍ସନ୍ କେମିତି ନେଇଛି ନା ନାଇଁ ଧୀମା ପଡ଼ିଛି ନା କେମିତି କ'ଣ?
ମାନେ ମୁଁ ବୁଝିପାରୁନି।
ପ୍ରଶାସନ ଯେଉଁ ଜଣେଇଲେ ଆପଣ କାଉନସିଲରକୁ, ସରକାରଙ୍କ ତରଫରୁ ଯାହା କରିବା କଥା କରାଯାଉଛି ନା କରାଯାଉନି?
ଚାଲିଛି ତ। ଆଉ କାଉନସିଲରକୁ ଜଣେଇଲା ପରେ ସିଏ ତା କାମରେ ଡକେଇ କରି ସବୁ ଲାଗିଛନ୍ତି କାମରେ।
ସେ ପିଲାକୁ ଚିହ୍ନିଛନ୍ତି ଆପଣ?
ଆଜ୍ଞା।
କ'ଣ କରେ ସେ?
ସେ କାମ ବି ବେଳେ ବେଳେ କରେ, ଆଉ ବେଳେ ବେଳେ ବୋତଲ କୁଢ଼ାଏ। ଏମିତି ବୋତଲ କୁଢ଼ାଏ ପ୍ରାୟ ଦିନ, କୁଢ଼େଇବ, ବିକିବ, ଖାଇବ।
ତାଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
କେହି କିଛି ନାହାନ୍ତି।
ଏଠି କିଏ ରହୁନାହାନ୍ତି?
କେହି ନାହାନ୍ତି। ଏମିତି ଯାହା ଘରେ ହେଲେ ବି ମାଗି କରି ସିଏ ଖାଏ ଆଜ୍ଞା। ତାର ଏଠି କେହି ନାହାନ୍ତି, ନିଜର ବୋଲି କେହି ନାହାନ୍ତି।
କେତେ ବୟସ ହବ?
ମିନିମମ୍ 36 37 ଖଣ୍ଡ ହବ, 36 37।
ଚେହେରାଟା କେମିତି, ଦୁର୍ବଳିଆ ନା ଟିକେ?
ଦୁର୍ବଳିଆ, କିନ୍ତୁ ଆଉ ପିଇଥିଲା।
ନିଶା ପାଣି ଥିଲା।
ଆଜ୍ଞା, ଏଇଠି ଯୋଉ ଅଳିଆ ଫଳିଆ ଗଦା ହେଇଥିଲା, କାଲି ଜଣେ ବୋତଲ କୁଡଉଥିଲା। ବୋତଲ କୁଡଉ କୁଡଉକା ଭିତରେ ପଡିଗଲା ଗଭୀର ଭିତରେ, କିନ୍ତୁ ବୁଡ଼ିଗଲା। ଲୋକ ବି ଦେଖିଛନ୍ତି ଆଉ ଆମେ ବି ପଛରେ ଆସିକରି ବି ଦେଖିଛୁ, କିନ୍ତୁ ବୁଡ଼ିଗଲା, କିନ୍ତୁ ଆମେ ଆଉ ତାକୁ ଉଠେଇ ପାରିଲୁନି। ଆଉ ଏଇଠି ଯୋଉ ଅଳିଆ ଗଦା ହେଇଥିଲା ମିନିମମ୍ 6-7 ଫୁଟ ହାଇଟରେ, ପାଣି ବି ପାସ୍ କରିପାରୁନଥିଲା, ଆଉ ପାଣି ବି ଟିକେ ଜୋରରେ ଆସୁଥିଲା। ଏଇ ଜାଗାରେ କିନା ଆଜ୍ଞା ହେଇଥିଲା, ପଡିଥିଲା।
ତାଙ୍କ ନାଁ କ'ଣ ଥିଲା, ତାଙ୍କ ବୟସ କେତେ ଥିଲା, କ'ଣ ପରିଚୟ ତାଙ୍କ ବିଷୟରେ?
ତାଙ୍କର ନାଁ ହଉଛି ଅନିଲ ସେଠୀ, ଆଉ ବୟସ ହବ 36 37 ଭିତରେ ଆଉ ଆଜ୍ଞା।
କାଲି ବୁଡ଼ିଲା ପରେ କ'ଣ ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଆମେ ଦେଖିଲା ପରଠୁ ପୋଲିସକୁ ନ ଫୋନ କରିକି ଆମେ କାଉନସିଲରକୁ ଡକେଇଲୁ। କାଉନସିଲର ନିଜେ ଆସିଲେ ଏଇଠିକୁ, ଆସିକରି ଦେଖିଲେ। ଦେଖିଲା ପରଠୁ ଫାୟାରକୁ ଫୋନ ହେଲା, ପୋଲିସକୁ ଫୋନ ହେଲା, କିନ୍ତୁ ଫୋନ ସଙ୍ଗେ ହିଁ ଆସି ପହଞ୍ଚିଲେ, ତାଙ୍କ କାର୍ଯ୍ୟକ୍ରମରେ ଲାଗିଲେ। କିନ୍ତୁ ସଫା କରୁ କରୁ ରାତି ହେଇଗଲା। ଲାଷ୍ଟକୁ ଜେସିବି ଚେନ୍ ବାଲାକୁ ଡକା ହେଲା, ସିଏ ବ୍ରିଜ ଭାଙ୍ଗି କରି ସେପଟୁ ହାତ ପାଇଲାନି, ପୁଣି ତଳକୁ ଓହ୍ଲେଇ କରି ଏପଟୁ ଆଜ୍ଞା ରାମ୍ପିଛନ୍ତି ଏପଟୁ ବି।
ହେଲେ ବି କିନ୍ତୁ ଲାଶଟା ମିଳିନି ଏପର୍ଯ୍ୟନ୍ତ। ଆମକୁ ସନ୍ଦେହ ହଉଛି କାଳେ ଗଭୀର ଭିତରେ କୋଉଠି ପଶିଥିବ କି।
ସେଠି ଗଭୀର ଅଛି ବୋଲି ଆପଣ ଜାଣିଛନ୍ତି?
ହଁ, ଜାଣିଛୁ।
କ'ଣ ସେ ଗଭୀର ଅଛି?
ଅଛି ସେଠି, ଆମେ ନାପିଥିଲୁ। ତାପରେ ଆଜି ଜଣେ ଆମର ପିଲା ଜଣଙ୍କୁ ପଶିଥିଲା, ସାରଙ୍କୁ ପଚାରି କରି ଆଜି ଗୋଟେ ପିଲାକୁ ପୁରେଇଦେଲୁ, ସିଏ ବି ବୁଡିଗଲା ସେଠି।
ଆମେ ଯାହା ଶୁଣିଛୁ ଯେଠି ଗୋଟେ ଗୁମ୍ଫା ଭଳି କିଛି ଅଛି ବୋଲି, ସେମିତି କିଛି ଅଛି କି?
ଅଛି, ଅଛି। ଅଛି।
କୋଉ ଜାଗାରେ ଅଛି ଆଜ୍ଞା?
ଏଇ ଜାଗାରେ ଆଜ୍ଞା।
ଆଚ୍ଛା, କ'ଣ ସେ ଗୁମ୍ଫା?
ସେପଟେ ବି ଅଛି, ଏପଟେ ବି ଢଳେଇ ହେଇଛି, ତା ତଳଟା ଖାଇଯାଇଛି ଆଜ୍ଞା।
ତ ଆପଣ କ'ଣ ସନ୍ଦେହ ଲାଗୁଛି?
ସନ୍ଦେହ ଲାଗୁଛି ଏଇଠି ଥିବ, ଏଇଠି ଲାଖିଥିବ। ଆଉ ଭାସିଥିଲେ ତ ଆମେ ତଳ ଆଡେ ବି ପାଇଯାଇଥାନ୍ତୁ ଲୋକଟା, କିନ୍ତୁ ଲୋକ ତ ଏଇଠୁ ବାହାରିନି, ଆଉ ଭାସିବ କେମିତି? ପୁଣି ଚାରିପଟେ ଆମର ଫାୟାର ଲୋକ ବି ଜଗିଥିଲେ, ସବୁଆଡେ ଜଗିଥିଲେ। ଯଦି ଭାସିଥିଲେ ବି ସେପଟକୁ ପାଇଯାଇଥାନ୍ତେ, କିନ୍ତୁ ସେମିତି ସିଏ ଏଇଠୁ ହିଁ ଭାସିନି, ଆଉ ପାଇବେ କୋଉଠୁ? କିନ୍ତୁ ସନ୍ଦେହ ହଉଛି ଏଇଠି ଟିକେ ଚେକ୍ କରିଦେଲେ ଭଲ ହୁଅନ୍ତା, ଏଇଠି ଜଣା ପଡିଯିବ ଆମକୁ ସମସ୍ତଙ୍କୁ।
ଚାଲିଛି ସରକାରଙ୍କ ତରଫରୁ?
ହଁ ଆଜ୍ଞା।
କ'ଣ କହିବାକୁ ଚାହିଁବେ ସରକାର?
ଆଉ କଣ କହିବ?
ଦେଖୁଥିଲେ ଅନିଲଙ୍କର ସାଙ୍ଗ ତଥା ଯିଏ କାଲି ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ପ୍ରତିକ୍ରିୟା ନେଲୁ, ଯିଏ କହିଲେ ମୁଁ ଗାଧେଇଥିଲା ବେଳେ କ'ଣ ଥିଲା ସ୍ଥିତି, କ'ଣ ଥିଲା, ଅନିଲକୁ କେମିତି ବାରଣ କରିଥିଲେ। କିନ୍ତୁ ଅନିଲ ଯେହେତୁ ସେ କହିଲେ 2ଟା ବୋତଲ ଗୋତେଇଲା ପରେ ମୁଁ ପଳେଇବି, କିନ୍ତୁ ସେ ଜାଣିନାହାନ୍ତି ସେଠି ତାଙ୍କୁ ଅପେକ୍ଷା କରିଛି ଯେଉଁଟା ସେ ଗୋଡ଼ ଖସିଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ କାହିଁକି ଏଯାଏଁ ମିଳିଲେନି, କାହିଁକି କ'ଣ ପାଇଁ ପ୍ରଶାସନ ଏଯାଏଁ ଆସୁନି, କାହିଁକି ଖାନତଲାସ ନ କରି 2 ଘଣ୍ଟା ଭିତରେ ଖୋଜାଖୋଜି କରିକି ପଳେଇଲେ? ଖାଲି ତାଙ୍କର ଦେଖିଲେ। ତାପରେ ତାଙ୍କ ସ୍ଥାନୀୟ ବାସିନ୍ଦା ଯେଉଁ ଅଛନ୍ତି ସେ ବି ଗୋଟିଏ କଥା କହିଲେ କି ଯେହେତୁ ଆମେ ଗରିବ, ଆମକୁ ପଚାରେ କିଏ, ଆମ କଥା ଶୁଣୁଛି କିଏ? କାଲି ସେ କ'ଣ ଗଲା, କାଲି ମୋର ଯଦି ବି ଗୋଡ଼ ଖସିଥାନ୍ତା, କାଲି ମୁଁ ବି ଯଦି ମରିଥାନ୍ତି, ତାହେଲେ ପ୍ରଶାସନ ଆସିନଥାନ୍ତା। ଯେହେତୁ ଆମେ ଗରିବ, ଗରିବଙ୍କୁ ପଚାରୁଛି କିଏ? କେବଳ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଗରିବ କଥା ମନେ ପଡ଼େ, କିନ୍ତୁ ନିର୍ବାଚନ ସରିଗଲା ପରେ ତମେ କିଏ, ଆମେ କିଏ? ପ୍ରଥମେ ଆସିବେ, କ୍ୟାମେରା ଆଗରେ ଦୁଇ ଚାରି ପଦ କହିଦେବେ, ତାପରେ ସେମାନେ ପଳେଇବେ। ତେଣୁ ଦେଖନ୍ତୁ, ଆଜିକି 2 ଦିନ ହେଲା, କାଲି ଯଦି ବା ଆସିଥିଲେ, କିଛି ସ୍ଥାନୀୟ କର୍ମୀ ଆସିଥିଲେ, ମେୟର ଆସିଥିଲେ କିମ୍ବା ବିଧାୟକ ଆସିଥିଲେ, କର୍ପୋରେଟର ଆସିଥିଲେ, କିନ୍ତୁ ଆଜି 24 ଘଣ୍ଟା ହେଲାଣି, କିନ୍ତୁ ଏଯାଏଁ କାହାର ଦେଖା ନାହିଁ। ତେଣୁ ଯେମିତି ଆସିଲେ, ଦେଖିଦେଲେ, ଆଇୱାସ୍ କରିଦେଇ ପଳେଇଲେ। ତେଣୁ ତାଙ୍କର ଅଭିଯୋଗ ଅଛି କି ପ୍ରକୃତରେ ସେ ତାକୁ ଫଲୋ କରିବା କଥା, ଦେଖିବା କଥା, ସେ ଅନିଲ ପିଲାଟା ମିଳିଲା ନା ନାହିଁ, ତାର ଅବସ୍ଥା କ'ଣ, ସେ କେଉଁଠି ଅଛି, ଏସବୁ ଦେଖିବା କଥା। ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ତାଙ୍କର ବି ପ୍ରତିକ୍ରିୟା ଠିକ୍ ରହୁଛି କି ଯେହେତୁ ତାର କେହି ଯାହା ସେ ବାପା ମା ଏଠି ରହୁନାହାନ୍ତି, ତା ଘର ଯଦି ବା କେଉଁଝର ଜିଲ୍ଲାରେ, କିନ୍ତୁ ସେ ଏଠି ଆସି ରହିକି 4 ବର୍ଷ ହେଲା ଜଣଙ୍କ ପାଖରେ ରହିକି ସେ ବୋଲହାକ କରୁଥିଲା। ଏବଂ ଯାହା ତାଙ୍କ କହିବା କଥା କି ଆପଣ ଶୁଣୁଥିଲେ କି କେବେ ସେ କ୍ୟାଟରିଂରେ ଯାଇ କାମ କରୁଥିଲା, କେତେବେଳେ ପଥର ମିସ୍ତ୍ରୀ କାମ କରୁଥିଲା, କେତେବେଳେ ସିମେଣ୍ଟ ବୁହାଉଥିଲା, କେତେବେଳେ ଆଉ କିଛି କାମ ନଥିଲା ବେଳେ ସେ ଏମିତି ବୋତଲ ନେଇକି ବିକିକି ଯାହା 2 ପଇସା ରୋଜଗାର କରିକି ତାର ଗୁଜୁରାଣ ମେଣ୍ଟ କରୁଥିଲା। କିନ୍ତୁ ଆଉ ଗୋଟେ ସବୁ ଗୋଟେ କଥା ହେଉଛି କି କ'ଣ ପାଇଁ ଏଯାଏଁ ପ୍ରଶାସନ ଦେଖୁନି, କ'ଣ ପାଇଁ ଅନିଲର ଶରୀର ଏଯାଏଁ ମିଳୁନି, ତାକୁ ନେଇକି ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଜୋରଦାର କରିଛନ୍ତି ଏବଂ ଦାୟୀ ରଖିଛନ୍ତି ପ୍ରଶାସନକୁ କି କାହିଁକି ସେମାନେ ଏବେ ଆସିନାହାନ୍ତି। ଯଦି ଡାକ୍ତର ପୁଅ, ଅଫିସର ପୁଅ କି ନେତା ପୁଅ ହେଇଥାନ୍ତା, ହୁଏତ ଏତେବେଳକୁ ତାର ଶରୀର ମିଳିଯାଇଥାନ୍ତା। ଯେହେତୁ ସେମାନେ ଗରିବ, ତେଣୁକରି ତାଙ୍କ କଥା କେହି ଶୁଣୁନାହାନ୍ତି, କେହି ଜାଣୁନାହାନ୍ତି, ଜାଣିକି ନ ଜାଣିଲା ପରେ ରହୁଛନ୍ତି ଏବଂ କେହି ଆଗଭର ବି ହେଉନାହାନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଅନିଲର ଶରୀର ମିଳୁଛି କି ନାହିଁ, ପ୍ରଶାସନ ଆହୁରି ୟା ଉପରେ କିଛି ପଦକ୍ଷେପ ନେଉଛି ନା ନାହିଁ, ନା ବସ୍ତି ବାସ୍ତା ୟା ଉପରେ କ'ଣ କହୁଛନ୍ତି। ଯଦି ବା ପରିବାରକୁ ଖବର ଦିଆଯାଇଛି, କିନ୍ତୁ ପରିବାର ଲୋକ ଏବେ ଆସିବାରେ ବିଳମ୍ବ ହେଉଛି। କିନ୍ତୁ ପରିବାର ଲୋକ ଆସିଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଟା ଆଗକୁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜି ଆବେଦିନ, ସୂଚନା ଟିଭି।